ପୁରୁଣା ମୁଦ୍ରା ସଂଗ୍ରହ କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ସେମାନେ ଏବେ ଘରେ ବସି ପୁରୁଣା ମୁଦ୍ରାକୁ ଲକ୍ଷାଧିକ ଟଙ୍କାରେ ବିକ୍ରି କରିବା ସହ ଖୁବ୍ ଭଲ ରୋଜଗାର କରିପାରିବେ, କାରଣ 1 ଟଙ୍କା ବଦଳରେ ଆପଣଙ୍କୁ ମିଳିପାରିବ 7 ଲକ୍ଷ ଟଙ୍କା। ଏବଂ ଯଦି ଆପଣଙ୍କ ପାଖରେ 50 ପଇସା ଏହି ମୁଦ୍ରା ଅଛି, ତେବେ ଆପଣ 75,000 ଟଙ୍କା ପାଇପାରିବେ। କୋଭିଡ ପରଠାରୁ ରୋଜଗାର ତରିକା ବଦଳି ଯାଇଛି। ଲୋକେ ଟଙ୍କା ରୋଜଗାର ପାଇଁ ଅନଲାଇନ୍ ମାଧ୍ୟମ ଗ୍ରହଣ କରିବା ଆରମ୍ଭ କରିଛନ୍ତି। କରୋନା ଯୋଗୁଁ ଅନେକ ଲୋକ ଚାକିରି ହରାଇଛନ୍ତି। ଲକଡାଉନରେ ଦୋକାନପଟା ବନ୍ଦ ହୋଇଗଲା। ଏପରି ପରିସ୍ଥିତିରେ ଯଦି ଘରେ ବସି ଟଙ୍କା ରୋଜଗାର କରିହେଲା, ତେବେ କ୍ଷତି କ'ଣ? ଏହି ଧାରାରେ ଲୋକମାନେ ଅନଲାଇନରେ ପୁରୁଣା ଜିନିଷ ବିକ୍ରି କରି ବହୁ ଅର୍ଥ ଉପାର୍ଜନ କରୁଛନ୍ତି। ତେବେ ଯଦି ଆପଣଙ୍କ ପାଖରେ ପୁରୁଣା କଏନ୍ ଅଛି, ତେବେ ଆଜି ଆପଣଙ୍କୁ କେତେ ଗୁଡ଼ିଏ ଲାଟେଷ୍ଟ ପୁରୁଣା କଏନ୍ ବିଷୟରେ କହିବି। ଯଦି ଆପଣଙ୍କ ପାଖରେ ସେଇ କଏନ୍ ଅଛି, ତାକୁ ସେଇ ପର୍ଟିକୁଲାର ପ୍ରାଇସ୍ରେ ବିକ୍ରି କରିପାରିବେ। ସେ ପୁରୁଣା ମୁଦ୍ରା ବା ପୁରୁଣା ନୋଟ୍କୁ କିପରି ଆପଣ ବିକିବେ, ତାହା ବି ଭିଡ଼ିଓରେ ଜାଣିବା। ତା ପୂର୍ବରୁ କିନ୍ତୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ। ତେବେ ପ୍ରଥମ କଏନ୍ ହେଉଛି, ପ୍ରାୟ 26 ବର୍ଷ ପୂର୍ବେ ଭାରତ ସରକାରଙ୍କ ପକ୍ଷରୁ 1 ଟଙ୍କିଆ ନୋଟ୍ର ପ୍ରଚଳନକୁ ବନ୍ଦ କରାଦିଆଯାଇଥିଲା। ପରେ 2015 ମସିହା ଜାନୁଆରୀରେ 1 ଟଙ୍କାର ପୁନଃ ସଂସ୍କରଣ ଅଣାଯିବା ସହ ଏହାକୁ ପୁଣି ଥରେ ଏକ ନୂଆ ରୂପରେ ଦେଖାଯାଇଥିଲା। ବଜାରରେ ଦେଣ ନେଣରେ ବ୍ୟବହୃତ କରାଗଲା। 1935 ମସିହାରେ ଚାଲିଥିବା ବ୍ରିଟିଶ ରାଜ୍ୟ ସମୟରେ ଏହି ନୋଟକୁ ବଜାରରେ ଉପଲବ୍ଧ କରାଯାଇଥିଲା। ଏହି ନୋଟରେ 7 ଲକ୍ଷ ଟଙ୍କା ମିଳିପାରିବ, କିନ୍ତୁ ଉକ୍ତ ନୋଟରେ ଜେ.ଡବ୍ଲ୍ୟୁ. କେଲିଙ୍କର ହସ୍ତଖତ ଥିବା ଦରକାର, ଯେଉଁ ନୋଟକୁ 1935 ମସିହାରେ ବ୍ୟବହାର କରାଯାଉଥିଲା। ତେବେ ଯଦି ଆପଣଙ୍କ ପାଖରେ ଉକ୍ତ ନୋଟ୍ ଅଛି, ତେବେ ଆପଣ ତାକୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିପାରିବେ। ସେହିପରି 1957 ମସିହାରେ 1 ଟଙ୍କିଆ ନୋଟ୍ ବଦଳରେ ମଧ୍ୟ ଆପଣଙ୍କୁ 75,000 ମିଳିପାରିବ। କେବଳ ସେତିକି ନୁହେଁ, 1966 ମସିହାର ନୋଟ୍ ବଦଳରେ 45,000 ଟଙ୍କା ମିଳିପାରିବ। ହେଲେ କେବଳ ଏହିସବୁ ନୋଟ୍ରେ ଅର୍ଥ ମନ୍ତ୍ରାଳୟ ପୂର୍ବତନ ମୁଖ୍ୟ ସଚିବ ହିରୁଭାଇ ଏମ୍ ପଟେଲଙ୍କ ଦସ୍ତଖତ ଥିବା ଆବଶ୍ୟକ। 1977 ମସିହାରୁ 1979 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ଅଧୀନରେ ହିରୁଭାଇ ଏମ୍ ପଟେଲ କାର୍ଯ୍ୟ କରିଥିଲେ, ଯିଏ ଇନ୍ଦିରା ଗାନ୍ଧୀଙ୍କୁ ପରାସ୍ତ କରି କ୍ଷମତାକୁ ଆସିଥିଲେ। ସେହି ସମୟରେ ଏହା ଭାରତରେ ପ୍ରଥମ ଅଣ କଂଗ୍ରେସ ସରକାର ଥିଲା। ଯଦି କାହା ପାଖରେ ଏହି ନୋଟ୍ ଗୁଡ଼ିକ ମଧ୍ୟରୁ କୌଣସି ବି ଅଛି, ତେବେ ସେମାନଙ୍କୁ କଏନ୍ ବଜାର ୱେବସାଇଟ୍କୁ ଯାଇ ସେଥିରେ ନାମ, ଇମେଲ୍ ଆଇଡି, ସମ୍ପୂର୍ଣ୍ଣ ଠିକଣା ସହ ବିବରଣୀ ଦେଇ ଏକ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଏହାପରେ ହିଁ ସେମାନେ ୱେବସାଇଟ୍ରେ ଅନଲାଇନ୍ ମାଧ୍ୟମରେ ପୁରୁଣା ନୋଟ୍କୁ ବିକ୍ରି କରିପାରିବେ। ଏହା ସହ ନୋଟ୍ର ଅଧିକ ମୂଲ୍ୟ ମଧ୍ୟ ନିର୍ଦ୍ଧାରଣ କରିପାରିବେ। ଫଳରେ ପୁରୁଣା ମୁଦ୍ରା କିଣିବାକୁ ଆଗ୍ରହୀ ଥିବା ବ୍ୟକ୍ତିମାନେ ଏହାକୁ କିଣିବା ପାଇଁ ଆପଣଙ୍କୁ ସିଧାସଳଖ ଯୋଗାଯୋଗ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଏହା ସାଙ୍ଗେ ସାଙ୍ଗେ ପ୍ରୋସେସ୍ ନୁହେଁ କି ଆପଣ ସାଙ୍ଗେ ସାଙ୍ଗେ ନିଜ ଫଟୋକୁ ଅପଲୋଡ଼ କରିବେ ଏବଂ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଗ୍ରାହକ ମିଳିଯିବେ। ଆପଣଙ୍କୁ ବହୁତ ଗୁଡ଼ିଏ ଟଙ୍କା ମିଳିବ, ସେଥିପାଇଁ ଆପଣଙ୍କୁ କିଛିଟା ୱେଟ୍ ମଧ୍ୟ କରିବାକୁ ପଡ଼ିପାରେ, ଯାହାକି ଆପଣମାନଙ୍କୁ ରିଏଲ୍ ଗ୍ରାହକ ମିଳିଲେ ଆପଣଙ୍କ ସହିତ କଣ୍ଟାକ୍ଟ କରି ଆପଣଙ୍କ କତିରୁ ପୁରୁଣା ନୋଟ୍କୁ ବା ପୁରୁଣା ମୁଦ୍ରାକୁ କିଣି ନେଇଯିବେ। ଯାହାକି ଆପଣ ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିଲେ। ତେବେ ନିହାତି ଭାବରେ ଆଗକୁ ମଧ୍ୟ ଆହୁରି ଭିଡ଼ିଓ ଆସିବାର ଅଛି। ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।